ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଅନୁଭୂତିରୁ କିଛି। ଆଜି ଏକ ନିଆରା ଢଙ୍ଗର ଗପ ଆପଣଙ୍କ ପାଖରେ ସମ୍ମୁଖରେ କହିବାକୁ ଯାଉଛି। ସବଜେକ୍ଟ ହେଉଛି ବା ସାରାଂଶ ଗପର ହେଉଛି, ମୁଁ ଆଉ କଷ୍ଟ ସହିପାରୁନି ରେ ପୁଅ, ମୋତେ କ୍ଷମା କରିଦେବୁ। କଥାରେ ଅଛି, ଆପଣଙ୍କ ଆଙ୍ଗୁଠିରେ ସୁନା ମୁଦିଟିଏ ଯେବେ ଯାଏଁ ଅଛି ଆପଣ ତାକୁ ଅଣଦେଖା କରନ୍ତି, କିନ୍ତୁ ଯେବେ ସେ ମୁଦିଟି ହଜିଯାଏ ଜୀବନ ସାରା ସେ ଆଙ୍ଗୁଠିକୁ ଦେଖୁଥିବେ, କହିବେ ଆହା ଭଲ ମୁଦିଟିଏ ଥିଲା, ଯିଏକି ଏ ଆଙ୍ଗୁଠିରେ ଭଲ ଫିଟିଂ ବି ହେଉଥିଲା, ଆଉ ସେ ମୁଦି ମୋତେ ମିଳିବନି କି ସେ ମୁଦି ଆଉ ପିନ୍ଧିପାରିବିନି। ଯେପର୍ଯ୍ୟନ୍ତ ଆପଣ ଆଙ୍ଗୁଠିରେ ସେ ମୁଦିଟା ଅଛି ଆପଣ ତାକୁ ମନେ ପକାଇବେନି। ଆପଣ ହଁ ଲୋକ ଦେଖିକି କହୁଥିବେ ବଢ଼ିଆ ମୁଦିଟା ହେଇଛି, ବଢ଼ିଆ ଦେଖା ବି ଯାଉଛି, କିନ୍ତୁ ଆପଣ ତାକୁ ଅଣଦେଖା କରନ୍ତି। ଛାଡ଼ନ୍ତୁ ସେ କଥା, ତାରି ଉପରେ ଆଧାରିତ ଏଇ ଛୋଟ ଗଳ୍ପ ହୃଦୟ ସ୍ପଷ୍ଟ କରି ଆରମ୍ଭ କରୁଛି ଗପଟି। ଚାଲନ୍ତୁ ଶୁଣିବା। ଗପର ନାଁ ହେଉଛି ବାପାର ବିଶ୍ୱାସ ପୁଅର ଅନୁତାପ। ମୁଁ ଆଉ ମୋ ସାଙ୍ଗ ଏକ ନଦୀ କୂଳରେ ବସି ଏମିତି ଗପସପ କରୁଥାଉ। ହଠାତ୍ ମୋର ମନେ ପଡ଼େ ମୋ ବାପାଙ୍କ କଥା। ସେ ସମୟରେ ମୁଁ ବହୁତ ଦୁଷ୍ଟ ଥିଲି। ମାତ୍ର ମୋତେ 9 ବର୍ଷ ବୟସ, ଆଉ ମୋ ବାଳୁଙ୍ଗା ବି କିଛି କମ୍ ବି ନୁହଁ। ପ୍ରତିଦିନ ସକାଳୁ ଉଠି ସଦାବେଳେ ମା ପଚାରେ, ଏ ମା ମୋ ଡ୍ରେସ୍ କାହିଁ, ଏ ମା ବ୍ରସ୍ ଦଉନୁ ଦାନ୍ତ ଘଷିବି, ମା ବ୍ରେକଫାଷ୍ଟ ବନେଇଦେ, କ'ଣ କରୁଛୁ ଯେ, ମା ଦେ ମୋ ସୁ ଦେ, ମୁଁ ସ୍କୁଲ ଯାଏ, ଡେରି ହେଲାଣି, ସେପଟେ ପୁଣି ସ୍କୁଲ ଅପେକ୍ଷା କରିବେ, ଏ ମା ବହି ଗୁଡ଼ା କ'ଣ କଲୁ, ବହି ଗୁଡ଼ା କ'ଣ ପାଉନି, କୁଆଡ଼େ ଗଲା ବହି, ଏମିତି କହି ଖାଇବାଠୁ ଆରମ୍ଭ କରି ସ୍କୁଲ ଯିବା, ସ୍କୁଲ ଫେରିଲା ପରେ ମଧ୍ୟ ଘରକୁ ଆସି ପହଞ୍ଚେ, ମା ଟିକେ ସୁଟା ଖୋଲିଦେଲୁ, ମା ଜାଣିଛୁ ଆଜି ସ୍କୁଲରେ ନା ମୋତେ ଗୋଟେ ପୁରସ୍କାର ମିଳିଛି। ମା ବି ଖୁସି ହେଇଯାଏ, ଆଲିଙ୍ଗନ କରେ, କହେ ପୁଅ ଚାଲ, ଯାହା ହେଲା ହେଲା, ଚାଲ ଖାଇବୁ। ଏମିତି ସମୟ ଗଡ଼ିଯାଏ। କିନ୍ତୁ ମୁଁ କେବେ ବି ପଚାରିନି ଯେ ମୋ ବାପା କୁଆଡ଼େ ଗଲା। ମୁଁ ସବୁବେଳେ ଘରେ ଥାଇ ମଧ୍ୟ ବାପାଙ୍କୁ ଅଣଦେଖା କରେ। ମା ସବୁବେଳେ ମୋ ଛାଇ ପରି ରୁହନ୍ତି, ମୋ ସାଙ୍ଗରେ ଥାଏ। ତେଣୁ ସେ ଲୋକଟା ଘରେ ଅଛି ବୋଲି ମୋତେ ଏତେ ଜଣା ବି ପଡ଼େନି। କିନ୍ତୁ ହଁ, ଯେବେ ସ୍କୁଲରେ କିଛି ଭୁଲ କରିଥାଏ, ନହେଲେ ବାହାରେ କିଛି ଭୁଲ କରିଥାଏ, ତାଙ୍କ କଥାଟା ଆଗ ମନେ ପଡ଼େ। କାରଣ ଜାଣିଛନ୍ତି? କାରଣ ଗୋପାଳିଟା ସେପଟୁ ଆସିବ, ନହେଲେ ଏତେ ମନେ ପଡ଼ନ୍ତିନି ମୁଁ। ହଁ, ଆଉ ଗୋଟେ କଥା ଭୁଲିଗଲି। ଆଉ ଗୋଟେ କଥା, ଯେତେବେଳେ ସ୍କୁଲ ରେଜଲ୍ଟ ବାହାରେ ଆଗ ବାପା ଦେଖିବେ ନା, ଯଦି ଏ ଗ୍ରେଡ଼ରୁ ସି ଗ୍ରେଡ଼ ହେଲେ ମାନେ ଲେଖାଯିବ, ଗଲା କଥା ସରିଲା, ରାତି ଖାଇବାଟା ଆଉ ମିଳିବନି, ପାଣି ପିଇକି ଶୋଇବାକୁ ପଡ଼ିବ ବାପା। ସେଥିପାଇଁ ସେଇ ସମୟରେ ବାପାଙ୍କ କଥା ଆଗ ମନେ ପଡ଼େ। ଏମିତି ସମୟ ଗଡ଼ି ଚାଲିଥାଏ। ଚାହୁଁ ଚାହୁଁ ମୋତେ ହେଇଗଲା 20। ଏପର୍ଯ୍ୟନ୍ତ ବି ମୁଁ ସକାଳୁ ଉଠିଲା ମାନେ ମା ମୋର ଏଇଟା ଦରକାର, ସେଇଟା ଦରକାର, ଏଇଟା ଖାଇବି, ସେଇଟା ଖାଇବି। ସତରେ କେହି ଜଣେ କହିଛନ୍ତି, ମା ପରି କିଏ ହେବ? 10 ମାସ 10 ଦିନ ଗର୍ଭରେ ରଖି ଆମକୁ ଯିଏ ଜନ୍ମ କରିଛି, ଏତେ କଷ୍ଟ ସହିଛି, ଏତେ ଲାଳନ ପାଳନ କରି ବଢ଼େଇଛି, ତାର ମୂଲ୍ୟ ଅତୁଳନୀୟ। ବାସ୍ ଏମିତି ସାଙ୍ଗ ସାଙ୍ଗ ଗପୁ ଗପୁ ବହୁତ ସମୟ ଗଲା ପରେ ଏମିତି ଗପୁଥାଏ ସାଙ୍ଗ, ହଁ ସାଙ୍ଗ ଚାଲିଛି। କିନ୍ତୁ ସାଙ୍ଗ ହଠାତ୍ ପଚାରିଲା, ଆରେ ସାଙ୍ଗ, ତୋ ବାପା କ'ଣ ତୋ ପାଇଁ କିଛି କରିନି? ତାଙ୍କ ପ୍ରତି ତୋର କ'ଣ କିଛି ଅନୁଭୂତି ନାହିଁ? ତାଙ୍କ ପ୍ରତି ତୋର ଏତେ ଘୃଣାଭାବ କାହିଁକି? ବାସ୍ ମୁଁ କିଛି ସମୟ ନୀରବ ରହିଲି। ଦୀର୍ଘ ନିଶ୍ୱାସ ନେଲା ପରେ ଆରମ୍ଭ କଲି। ମୋ ବାପା, ହଁ, ସେ ମୋ ବାପା। ତାଙ୍କ ପାଇଁ ଆଜି ମୁଁ ଗର୍ବିତ। ତାଙ୍କ ପାଇଁ ଆଜି ମୁଁ ଦୁନିଆକୁ ଆସିଛି ଆଉ ଆଜି ମୁଁ ଅନୁତାପ ବି କରୁଛି ସେ ଦିନକୁ, ସେ ଭଲ ପାଇବାକୁ, ସେ କ୍ଷଣକୁ ଆଉ ସେ କଷ୍ଟକୁ। ମୋ ଜନ୍ମ ହେବାଠାରୁ ମୋ ଜୀବନର ଆଗାମୀ ପଦକ୍ଷେପ କ'ଣ ହେବ, ସେ ବହୁତ ଆଗରୁ ପ୍ଲାନ୍ କରିସାରିଥିଲେ। କିନ୍ତୁ ଛାଡ଼, ଯଦି ଘରେ ବାପା ଅଛନ୍ତି, ତୁ କେବେ ହେଲେ ତାଙ୍କ ଭାବନାକୁ ବୁଝିପାରିବୁନି, କାରଣ ସେ ଭଗବାନ। ଭଗବାନ କେବେ ଦେଖାଯାଆନ୍ତି ନାହିଁ। ଭଗବାନ ଯାହା କରନ୍ତି ଆମେ କିଛି ବୁଝିପାରୁନା, ସେଇଟା ହିଁ ତାଙ୍କର କରାମତି। ଓଲଟି ମଜାମସ୍ତିରେ ଦିନ କାଟୁ, କିନ୍ତୁ ଏମିତି ଗୋଟେ ସମୟ ଆସେ ଯେତେବେଳେ ସବୁଆଡ଼ୁ ନିଜକୁ ନିରାଶ, ଅନ୍ଧକାର, ଅସହାୟ, ନିରୁପାୟ ଅବସ୍ଥାରେ ଆମେ ପାଉ। ସେତେବେଳେ ମନେ ପଡ଼େ, ଓ ଭଗବାନ, ହେ ଭଗବାନ, ମୋତେ ରକ୍ଷା କର। କିନ୍ତୁ ସେତେବେଳକୁ ବହୁତ ଡେରି ହେଇଯାଇଥାଏ। ସାଙ୍ଗ, ତୁ ଜାଣିଛୁ, ଗୋଟେ ସ୍ତ୍ରୀର ସୁଖ ସବୁବେଳେ ସେ ତା ସ୍ୱାମୀ ପାଖରେ କହିଥାଏ, କିନ୍ତୁ ବାପା ସେ କାହା ଆଗରେ କହିବେ? ଯେତେବେଳେ ସ୍କୁଲରେ ମୋ ସାଙ୍ଗମାନେ ନୂଆ ଜୋତା ପିନ୍ଧି ଆସନ୍ତି, ମୁଁ ବହୁତ ଜିଦି କରେ ଘରେ, ମା, ମୋତେ ଏଇଟା ଦରକାର, ନହେଲେ ମୁଁ ଖାଇବିନି ଯା। ମୁଁ କୁହେ, ଆରେ ସେମାନେ ପିନ୍ଧିଲେ ମୁଁ ପିନ୍ଧିବିନି? କିନ୍ତୁ ମା ରାଗିଯାଏ, କୁହେ, ଆରେ ଶୁଣ ବାପା, ସେମାନେ ହେଉଛନ୍ତି ବଡ଼ ଘର ଲୋକ, ସେମାନେ ଭଲ ପିନ୍ଧିବେ, ଠିକ୍ ଅଛି, ଆମ ପାଖରେ ଏତେ ପଇସା ନାହିଁ, ତୁ ଏଇଥର ଜୋତା ଚଳେଇ ଦେ, ଆର ବର୍ଷ ତୋ ପାଇଁ ନୂଆ ଜୋତା ଯେମିତି ହେଲେ ମୁଁ ଆଣିଦେବି। କିନ୍ତୁ ମୋ ମନ ମାନେନି। ମୋ ମନ ସେଇଠି ଥାଏ, ସେଇ ଚକମକ କରୁଥିବା ଜୋତା ପାଖରେ। ବାସ୍, ଠିକ୍ 2 ଦିନ ପରେ ଯେତେବେଳେ ମୁଁ ଘରକୁ ଫେରେ, ଦେଖେ ତ ମୋ ବେଡ଼ରୁମ୍ରେ ସେମିତି ଚକମକ କରୁଥିବା ଜୋତା ମୋ ପାଖରେ କିଏ ଗୋଟେ ଥୋଇ ଦେଇଛି, ବେଡ଼ରୁମ୍ ପାଖରେ ଥୁଆଯାଇଛି। ମୁଁ ଦୌଡ଼ି ଯାଇ ମାଆକୁ କୁଣ୍ଢାଇ ପକାଏ ଆଉ କୁହେ, thank you ମାମା। ମୋ ମା ପରି କିଏ ହେବ? ମନ ଖୁସିରେ ଖେଳିବାକୁ ପୁଣି ଦୌଡ଼ିଯାଏ। ଯେତେବେଳେ ବି ମୋତେ ଯାହା ଦରକାର ହୁଏ, ସବୁବେଳେ ମୁଁ ମୋ ମା ପ୍ରତି ଭଲ ପାଇବା ଦେଖାଇ ମାଆକୁ ଆଣିବାକୁ କୁହେ ଆଉ ମା ମୋର ସବୁ ଇଚ୍ଛା ପୂରଣ କରିଦିଏ। ସବୁ ଇଚ୍ଛା, ଯାହା ବି ଦରକାର। ସ୍କୁଲ ଟିଫିନ୍ ନାହିଁ, ମା ମୋତେ 2 ଟଙ୍କା ଦେଲୁ, ମା ମୁଁ 3 ଟଙ୍କା ଦେଲୁ, ମା ଦେଇଦିଏ। ସ୍କୁଲ ପରେ ପରେ କଲେଜ ଫିସ୍, ଆଜି ସାଙ୍ଗମାନଙ୍କ ସାଙ୍ଗେ ପାର୍ଟି, ନୂଆ ଡ୍ରେସ୍, କେବେ ସାଇକେଲ ଦରକାର ହୁଏ, କେବେ ଗାଡ଼ିରେ ତେଲ ପାଇଁ ଦରକାର ହୁଏ, ସବୁ ମାଆକୁ କୁହେ, ମା ମୋତେ ସବୁ ଦେଇଦିଏ। ଏବେ ମୋତେ 25 ବର୍ଷ, ମୁଁ ସବୁ ଜାଣିଲିଣି। ଏବେ ବାପା ମୋ ସହ ବେଳେବେଳେ କଥା ହୁଅନ୍ତି ଆଉ ମୁଁ ବହୁତ ଖୁସି, କାରଣ ମୁଁ ଏବେ ବଡ଼ ହେଲିଣି, ଆଗକୁ ଚାକିରି କରିବି। ଯଦି ତାଙ୍କୁ ବୃଦ୍ଧ ଅବସ୍ଥାରେ ନ ପଚାରିବି ବୋଧହୁଏ ସେଥିପାଇଁ ସବୁବେଳେ ସେ କୁହନ୍ତି, ଆରେ ତୁ ଏଇଟା କର, ସେଇଟା କର। ଓହ, ସତେ ଯେମିତି ତାଙ୍କୁ ସବୁ ଜଣା, ମୁଁ ଆଉ କିଛି ଜାଣିନି। ଏତେ ପାଠଶାଠ ପଢ଼ିଛି, କିନ୍ତୁ ମୋତେ ଆଉ କିଛି ଜଣା ନାହିଁ, ତାଙ୍କୁ ସବୁ ଜଣା। କିଛି ଦିନ ଗଲା ପରେ ମୋର ଚାକିରି ହେଇଗଲା। ମୁଁ ଆଉ ମୋ ମା ବହୁତ ଖୁସି। ଏ ବର୍ଷ ଶୀତ ବହୁତ ଜୋରରେ, ସୀମା ବାହାରେ ଶୀତ। ମୋ ମା ମୋତେ କହିଲା, ଆରେ ପୁଅ, ଘର ଆଡ଼େ ଟିକେ ବୁଲିବାକୁ ଆ, ବହୁତ ଦିନ ହେଲା ଆସିନୁ। ମୁଁ ବି ମା କଥାକୁ ରଖି ବାହାରିଲି ଗାଁକୁ। ଗାଁରେ ସମସ୍ତେ ମୋତେ ଦେଖି ବହୁତ ଖୁସି ହେଲେ। ସାଙ୍ଗସାଥି, ମଉସା ମାଉସୀ, ଦାଦା ଖୁଡ଼ି, ଅଜା ଆଈ ସମସ୍ତେ ବହୁତ ଖୁସି ହେଲେ। ସମସ୍ତେ ଆଲିଙ୍ଗନ କଲେ, ଖାଇବା ପିଇବା ମୌଜ ମସ୍ତି ସବୁ ଚାଲିଲା। ଏମିତି କିଛି ଦିନ ଗଡ଼ିଗଲା। ସମୟ ଆସି ପହଞ୍ଚିଲା ପୁଣି ଚାକିରିକୁ ଫେରିଯିବା ପାଇଁ। ସେ ପର୍ଯ୍ୟନ୍ତ ବି ମୁଁ ମୋ ବାପା କଥା ମନେ ପଡ଼େନି। ସେଦିନ ସକାଳୁ ମୁଁ ବାହାରିଥାଏ ବେଡ଼ିଂ ପତ୍ର ନେଇ ଯିବା ପାଇଁ ଅଫିସକୁ। ହଠାତ୍ ବାପାଙ୍କ ଛାତିରେ ଯନ୍ତ୍ରଣା। ଦେଖେ ତ ସେ ଦୌଡ଼ି ପଳେଇଲେ ବାରିପଟକୁ। ମୋର ବି ତାଙ୍କ ପ୍ରତି ଏତେ ନଜର ନଥିଲା, କିନ୍ତୁ ସେଦିନ କାହିଁ ମନଟା ଟିକେ ଅସ୍ତବ୍ୟସ୍ତ ହେଲା। ପ୍ରଥମ ଥର ପାଇଁ ମୁଁ ମାଆକୁ ପଚାରିଲି, ମା, ବାପା କାହାନ୍ତି? ମା କହିଲା, ହଁ, ସେ ବାରିପଟକୁ ଗଲେ, ତୁ ଯାଉନୁ, ଯା, ତୁ ଯା, ସେ ଆଉ ଟିକେ ପରେ ପଳେଇ ଆସିବେନି। କିନ୍ତୁ ମୋ ମନଟା ମାନିଲାନି। କାହିଁ ଥରେ ବାପାଙ୍କୁ ଦେଖିବାକୁ ଇଚ୍ଛା ହେଲା। ମୁଁ ବି ବାରିପଟକୁ ଯାଇ ବାପାଙ୍କୁ ଦେଖିବା ପାଇଁ ଇଚ୍ଛା କଲି, କିନ୍ତୁ ଯାଇ ଦେଖେ ତ ବାପା ବେହୋସ। ସେତେବେଳକୁ ମୋ ମୁଣ୍ଡ ଆଉ ପାଦରୁ ଯେମିତି ମାଟି ଖସି ଯାଉଥାଏ। ମୁଁ ସଙ୍ଗେ ସଙ୍ଗେ ଡେରି ନକରି ଆମ୍ବୁଲାନ୍ସକୁ ଡାକିଲି। ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ବାପା ଚେତା ଫେରିଲେନି। ପାଖ ମେଡ଼ିକାଲ ଫେରାଇ ଦେଲା, କହିଲା, ବାବୁରେ, ଆଙ୍କୁ ବଡ଼ ମେଡ଼ିକାଲ ଟ୍ରାନ୍ସଫର୍ କରିଦିଅ। ମୁଁ ସଙ୍ଗେ ସଙ୍ଗେ ସେଇ ଆମ୍ବୁଲାନ୍ସରେ ବଡ଼ ମେଡ଼ିକାଲକୁ ବାହାରିଲି। ହଠାତ୍ ବାଟରେ ବାପାଙ୍କ ଆଖି ଖୋଲିଲା। ଓହ, ଦୀର୍ଘ ନିଶ୍ୱାସ ମାରିଲା ପରେ, ଯାହା ହେଉ ଭଗବାନ, ତମେ ମୋତେ ବଞ୍ଚେଇ ଦେଲ। କିନ୍ତୁ ବାପା ମୋତେ ଗୋଟେ ଲୟରେ ଚାହିଁଥାନ୍ତି, କିଛି କହୁନଥାନ୍ତି। ମୁଁ ଭାରି ଖୁସି ଥାଏ, କାରଣ ଏବେ ଆଉ ମୋର ଡରିବାର ନାହିଁ, ଏବେ ଆଉ କିଛି କରିବାର ନାହିଁ, ବାସ୍ ଘରକୁ ଯିବି, ଅଫିସ୍ ବାହାରିବି। ଓହୋ, ଟେନସନ୍ ଗଲା ମୋର। କିଛି ବାଟ ଏମିତି ଭାବୁଥାଏ, ଅନେକ ଚିନ୍ତାଧାରା କରୁଥାଏ, କ'ଣ କରିବି, କ'ଣ କେମିତି ଛାଡ଼ିବି, କେମିତି ଅଫିସକୁ ଯିବି। ଓହ, ହଠାତ୍ ବାପା ମୋ ହାତକୁ ଧରି ପକାଇଲେ। କ'ଣ ସେ କହୁଥାନ୍ତେ ମୁଁ କିଛି ବୁଝିବା ମୁଡ଼ରେ ନଥାଏ। ମୋର ଅଫିସ୍ ଯିବା ପାଇଁ ବହୁତ ଆଗ୍ରହ ଥାଏ। ସେ ଜୋରରେ ହାତକୁ ଜାବୁଡ଼ି ଧରି କିଛି ବି ଆଉ କିଛି ବି କହିପାରିଲେନି। ତାଙ୍କ ହାତ ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିଲା। ଗାଡ଼ି ଯାଇ ମେଡ଼ିକାଲରେ ପହଞ୍ଚିଲା ସାଙ୍ଗେ ସାଙ୍ଗେ ମୁଁ ଦୌଡ଼ି ଯାଇ ଡାକ୍ତର ବାବୁଙ୍କୁ ଡାକିଲି, ଡାକ୍ତର ବାବୁ, ଆପଣ ଟିକେ ଜଲ୍ଦି ଆସନ୍ତୁ, ବାପାଙ୍କର ହାତ ଥଣ୍ଡା ପଡ଼ିଗଲାଣି, ଟିକେ ଜଲ୍ଦି ଆସନ୍ତୁ, ଦେଖିଦେବେ। ଡାକ୍ତର ଆସି ତୁରନ୍ତ ଆଡ଼ମିଟ୍ କଲେ। ଆସି ଦେଖନ୍ତି ତ ବାପା ଆଉ ଦୁନିଆରେ। ସତେ ଯେମିତି ମୋତେ ଲାଗିଲା, ଯାହାକୁ ମୁଁ ଛୋଟବେଳୁ ଏତେ ଘୃଣା କରୁଥିଲି, ଆଜି କାହିଁ ସେ ମୋତେ ଅତି ନିଜର ଲାଗୁଛି ରେ। ହେ ଭଗବାନ, ଏ କ'ଣ ହେଲା? ମୋ ଦେହ କାହିଁ ଥରି ଉଠୁଛି? ସତେ ଯେପରି ମୋ ଜୀବନର କିଛି ଜୀବିକା, ମୋ ଜୀବନର ଯନ୍ତ୍ରଣା, ମୋ ଜୀବନର ସବୁ କିଛି ମୋଠୁ ଛଡ଼େଇ ନେଇଛ। ବାସ୍, ସେତିକି ବେଳେ ମନେ ପଡ଼େ ମୋର ବାପାଙ୍କ କଥା, ମୋ ଛୋଟବେଳ କଥା। ସେତେବେଳେ ମୁଁ ଭାବେ, ସେ ନୂଆ ଜୋତା ମୋ ପାଇଁ କିଏ ଆଣିଥିଲା? ସେ ସ୍କୁଲ ଫିସ୍ ଯିବା ପାଇଁ ମା ପାଖରେ ଅଳି ଅଳି କରୁଥିଲେ ସତ, ତାକୁ ପୂରଣ କରୁଥିଲା କି? ମୋ ପାଇଁ ନୂଆ ସାର୍ଟ, ବଜାରରେ ବିକ୍ରି ହେଉଥିବା ଖେଳନା, ନୂଆ ଜୋତା, ନୂଆ ପେନ୍ ମୋ ପାଇଁ କିଏ ଆଣିଥିଲା? କ'ଣ କଲ ପ୍ରଭୁ? ଏବେ ମୁଁ କ'ଣ କହିବି ମାଆକୁ? ଏବେ ବୁଝୁଛି ସବୁ କଷ୍ଟର ଖୁଣ୍ଟ ମୋ ବାପା। ଆଜି ଅଳି କରିବା ପାଇଁ ମା ଅଛି ସତ, କିନ୍ତୁ ପୂରଣ କରିବା ପାଇଁ ବାପା ଆଉ ନାହାନ୍ତି। ସତେ ଯେପରି ମୋ ପାଦ ତଳ ମାଟି ଖସି ଯାଉଛି ରେ ସାଙ୍ଗ। ଏ କଥା କହୁ କହୁ ମୋ ଆଖିରେ ଆଖିଏ ଲୁହ। ମୋ ସାଙ୍ଗ ଆଖିରେ ଆଉ ଆଖି ମିଶେଇ ଚାହିଁପାରୁନି। କାରଣ ଜାଣିଛନ୍ତି? କାରଣ ଦିନେ ସେଇ ସାଙ୍ଗ ଆଗରେ ମୁଁ ବାପାଙ୍କୁ ଇଆଡ଼ୁ ସିଆଡ଼ୁ ଯାହା ନାଇଁ ତାହା କହୁଥିଲି। ସିଏ କ'ଣ ଜାଣନ୍ତି ମୁଁ ସବୁ ଜାଣିଛି, ସବୁ କଥା କହୁଥିଲି। କିନ୍ତୁ ଆଜି ଆଉ ସେ ବଳ ନାହିଁ କି ଆଉ ଆଜି ସେ ସାହସ ବି ନାହିଁ। ସେଇ ଆଖି ଅଛି, ସେଇ ପାଟି ଅଛି, କିନ୍ତୁ ସବୁ ଓଲଟି ଯାଇଛି ସାଙ୍ଗ। ବାପାର ବିଶ୍ୱାସ ଥିଲା ପୁଅ ଦିନେ ବଡ଼ ମଣିଷ ହେବ, ଯାହା ସେ କରି ଦେଖେଇଥିଲେ ଆଉ ଦେଖେଇଛନ୍ତି। ଆଜି ମୁଁ ହଁ ବଡ଼ ମଣିଷ ଅଛି, ବଡ଼ ମଣିଷ ହେଇଛି, ଚାକିରି କରିଛି, ସବୁ କାମ କରିଛି।
ଘର ବି ଚଳାଉଛି, ସବୁ କାମ କରୁଛି। କିନ୍ତୁ ମୋର କ'ଣ ଭୁଲ ଥିଲା ଯେ କହିଲୁ? ଏପର୍ଯ୍ୟନ୍ତ ବି ମୁଁ ସେ ଭୁଲର ଅନୁତାପ କରୁଛି। ମୋ ପାଇଁ ତ ଛାଡ଼, ମା ପାଇଁ ତ ବହୁତ କିଛି କୁହାଯାଇଛି, ବହୁତ କବି, ବହୁତ କାଳ୍ପନିକ ବହୁତ କିଛି କହିଛନ୍ତି। ମା ଅମକ, ମା ସମକ, ମା ଠିକ୍ ମନା କରୁନି, କିନ୍ତୁ ବାପା, ଏ ଦୁନିଆରେ ଯାହାର ବାପା ନାହିଁ ତାର କିଛି ନାହିଁ। କେହି ଜଣେ ହିନ୍ଦୀରେ କହିଛନ୍ତି, ପିତା है तो घर में प्रतिपल राग है, पिता है तो घर में प्रतिपल राग है, पिता से माँ की चूड़ी बिंदी और सिंदूर है। पिता है तो घर में प्रतिपल राग है, पिता से माँ की चूड़ी बिंदी और सिंदूर है। पिता है तो बच्चों के सारे सपने हैं, पिता है तो बाजार के सारे खिलौने अपने हैं। वाह, ସତରେ ଆଉ ଫେରିବନି, ଆଉ ସେ ଫେରିବେନି। କିନ୍ତୁ ମୁଁ ତାଙ୍କ ଅପେକ୍ଷାରେ ଅନୁତାପ ଛଡ଼ା ଆଉ କିଛି କରିପାରିବିନି, କେବଳ ଅନୁତାପ। ଗପଟି ଏଇଠି ଶେଷ କଲି, ଆଉ ଆଶା କରୁଛି ଆପଣଙ୍କୁ ଗଳ୍ପଟି ଭଲ ଲାଗିଥିବ। ଆପଣଙ୍କୁ ଯଦି ଗଳ୍ପଟି ଭଲ ଲାଗିଛି, ଆଙ୍କୁ ଆପଣଙ୍କର ନିଜ ବନ୍ଧୁ ପରିଜନଙ୍କ ପାଖରେ ସେୟାର କରିବେ, ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ, କାରଣ ମୋତେ ଇନ୍ସପିରେସନ୍ ମିଳେ ଆଗକୁ ବହୁତ ବହୁତ ମନଛୁଆଁ ହୃଦୟସ୍ପର୍ଶୀ ଆପଣଙ୍କୁ ଗଳ୍ପ ପରିବେଷଣ କରିବି। ଗପର ନାଁ ଆପଣ ତ କହିଦେଇଥିଲି, ବାପାର ବିଶ୍ୱାସ ଆଉ ପୁଅର ଅନୁତାପ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। କିନ୍ତୁ ଆଉ ଗୋଟେ କଥା ଭୁଲିଗଲି, ମୋ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ସବୁ ଗଳ୍ପର ଶେଷରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯାହାର ଉତ୍ତର ଆପଣ କମେଣ୍ଟରେ ଦେଇପାରିବେ। ପୂର୍ବ ଭିଡ଼ିଓରେ ଯେଉଁ କୋଶ୍ଚିନ୍ ମୁଁ କରିଥିଲି ତାର ଆନ୍ସର୍ ହେଉଛି, କହିଦେବି ନା, ତାର ଆନ୍ସର୍ ହେଉଛି ଶଗଡ଼ ଗାଡ଼ି। କୋଶ୍ଚିନ୍ ଥିଲା, ଏମିତି କେଉଁ ଜିନିଷ ଅଛି ଯେଉଁଟାକୁ ଭଗବାନ ଅଧା ଏବଂ ମନୁଷ୍ୟ ଅଧା କରିଛି? ବଳଦ ଭଗବାନଙ୍କ ଦ୍ୱାରା ରଚିତ, ଶଗଡ଼ ମଣିଷ, ଶଗଡ଼ ଗାଡ଼ି। ଏହା ହିଁ ହେଉଛି ପୂର୍ବ ପ୍ରଶ୍ନର ଉତ୍ତର। ଚାଲନ୍ତୁ ଜାଣିବା ଆଜିର ପ୍ରଶ୍ନ। ଢୁ ଢୁ ବର୍ଷା ହେଉଥାଏ। ବର୍ଷାରେ ଜଣେ ବ୍ୟକ୍ତି ରାଜଉଆସରୁ ଛୁଟି ଆସନ୍ତି ବାହାରକୁ, କିନ୍ତୁ ତାଙ୍କ ପାଖରେ ଛତା ନଥାଏ କି ମୁଣ୍ଡରେ ପଗଡ଼ି ନଥାଏ। କିନ୍ତୁ ଯେତେବେଳେ ସେ ଘରକୁ ଆସି ଦେଖନ୍ତି, ତାଙ୍କ ଚୁଟି ଗୋଟି ବି ଓଦା ହେଇନଥାଏ। ଆଉ ଥରେ ତ କହୁଛି, ଢୁ ଢୁ ବର୍ଷାରେ ରାଜଉଆସରୁ ଜଣେ ବ୍ୟକ୍ତି ବାହାରନ୍ତି, ତାଙ୍କ ପାଖରେ ଛତା ବି ନଥାଏ କି ମୁଣ୍ଡରେ ପଗଡ଼ି ବି ନଥାଏ। ଯେତେବେଳେ ସେ ଘରକୁ ଆସି ଦେଖନ୍ତି, ତାଙ୍କ ଚୁଟି ଗୋଟେ ହେଲେ ବି ଓଦା ହେଇନଥାଏ। କାରଣ କ'ଣ? ଉତ୍ତର ଅପେକ୍ଷାରେ ରହିଲି। ଆପଣ କମେଣ୍ଟସରେ ଉତ୍ତର ଦେଇପାରିବେ। ଆଉ ଉତ୍ତର ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି। ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।